ନମସ୍କାର, ଆପଣଙ୍କ ଅନୁରୋଧରେ ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ତେବେ ସାର୍, ଆମକୁ ଜଣେ ଦର୍ଶକ ମେସେଜ କରିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ନାଁ ହେଉଛି ଆଶୁତୋଷ। ସିଏ ପଚାରିଛନ୍ତି ଯେ ଏଥର ରାକ୍ଷୀ ପୂର୍ଣ୍ଣିମାକୁ ନେଇକି କିଛି ଦ୍ୱନ୍ଦ୍ୱ ରହିଛି କି, କେବେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା? ସାର୍, ତେବେ କ'ଣ ରହିବ ଏହାର ସମାଧାନ?
ନିଶ୍ଚିତ ଭାବରେ ଏ ପ୍ରଶ୍ନଟି ଆଶୁତୋଷ ବାବୁଙ୍କର ନୁହେଁ, ସାରା ଓଡ଼ିଶାବାସୀ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ପୂର୍ବରୁ ଯେପରି ଭାବରେ ଆମର ବିଭିନ୍ନ ପର୍ବପର୍ବାଣୀ ନେଇକି ଦ୍ୱନ୍ଦ୍ୱ ରହିଥିଲା ମନରେ ବା ଦ୍ୱନ୍ଦ୍ୱ ଉପୁଜିଛି ମଧ୍ୟ ବି, ପଞ୍ଜିକାକୁ ନେଇକି ସମସ୍ୟା ଉପୁଜିଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଆସନ୍ତା ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଗୋଟେ ପର୍ବ ଆସୁଛି, ତ ଏ ପର୍ବକୁ ନେଇ ମଧ୍ୟ ବି ଦ୍ୱନ୍ଦ୍ୱ ସ୍ୱାଭାବିକ ଭାବରେ ଉପୁଜୁଥିବ। ଆମେ ଏଇ ଦ୍ୱନ୍ଦ୍ୱ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ କ୍ଲିଅର କରିବା ଦର୍ଶକ ବନ୍ଧୁମାନଙ୍କ ପାଖରେ ଯେ ପ୍ରକୃତରେ କେଉଁ ଦିନ ଆମେ ରାକ୍ଷୀ ବନ୍ଧନ ବା ରକ୍ଷା ବନ୍ଧନ ପାଳନ କରିବା ଏବଂ ଗହ୍ମା ପୂର୍ଣ୍ଣିମାଟା କେଉଁ ଦିନ ଆକ୍ଚୁଆଲି, ତ ସେ ବିଷୟରେ ଏମିତି ଆଲୋଚନା କରିବା। ବିଶେଷ କରିକି ଦେଖନ୍ତୁ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ମୁଁ କହିବି, ଆମେ ଯେଉଁ ଜଗନ୍ନାଥ ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ପାଞ୍ଚଟି ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖିଛି 27 ଅଗଷ୍ଟ 2026 ଏକ ଗୁରୁବାର ଦିନ, ସେଦିନ ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ମଧ୍ୟ ବି, ତତ୍ସହିତ ମଧ୍ୟ ବି ରକ୍ଷାବନ୍ଧନ। କିନ୍ତୁ ଏଠି ଦ୍ୱନ୍ଦ୍ୱ ଟିକେ ସୃଷ୍ଟି ସ୍ୱାଭାବିକ ଭାବରେ ହେଇଛି, ଯେହେତୁ ଆମେ ମାନେ ଦ୍ୱନ୍ଦ୍ୱରେ ପଡ଼ୁଛେ, ଗୁରୁବାର ପାଳନ କରିବା କି ଶୁକ୍ରବାର ପାଳନ କରିବା। ମୁଁ କହି ରଖିବି, କେବେ କୌଣସି ପରିସ୍ଥିତିରେ ମଧ୍ୟ ବି ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ସାରା ଓଡ଼ିଶାବାସୀ କହିବି ଏବଂ ଆଶୁତୋଷ ବାବୁଙ୍କୁ ମଧ୍ୟ ବି କହିବି, ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। କାହିଁକି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ? ଯେହେତୁ ଗୁରୁବାର ଓ ଶୁକ୍ରବାର ଦୁଇ ଦିନକୁ ନେଇକି ଯେଉଁଟା 27 ଅଗଷ୍ଟ 2026 ବା 28 ଅଗଷ୍ଟ 2026 ମସିହା ଯେଉଁ ତାରିଖ ଆମେ କହୁଛେ, ଗୁରୁବାର ଏବଂ ଶୁକ୍ରବାର ସାଧାରଣତଃ ଭାବରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଆମେ ପାଳନ କରୁଛୁ 28 ତାରିଖ ଶୁକ୍ରବାର ଦିନ ଏବଂ ରକ୍ଷାବନ୍ଧନଟି ବା ଗହ୍ମା ପୂର୍ଣ୍ଣିମାଟି ଆମେ ପାଳନ କରିବା 27 ତାରିଖ ଅଗଷ୍ଟ ମାସ 2026 ଗୁରୁବାର ଦିନ। ଆପଣ କହିବେ ସାର୍ ଆପଣ ଯାହା କହିବେ ସେ କ'ଣ ସମ୍ପୂର୍ଣ୍ଣ ଭାବରେ ଠିକ୍ କି? ଆଜ୍ଞା, ମୁଁ ମନରୁ କହୁନାହିଁ କି ମୁଁ ମୋର ବ୍ୟକ୍ତିଗତ ସ୍ତରରେ ଗୋଟେ କିଛି ଉପସ୍ଥାପନ କରୁନି, ଆପଣମାନଙ୍କୁ ଶାସ୍ତ୍ରୀୟ ପ୍ରମାଣ ଏବଂ ଯେଉଁ ପାଞ୍ଚଟି ପଞ୍ଜିକା ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଚଳିତ ହେଉଛି ସେ ପଞ୍ଜିକାରେ ଅନୁମୋଦିତ କରାଯାଇଥିବା ତଥ୍ୟ ଉପସ୍ଥାପନ କରୁଛି। ତତ୍ସହିତ କାହିଁକି ଆମେ ସେଦିନ ପାଳନ କରିବା ଶାସ୍ତ୍ରାନୁମତ ପଞ୍ଜିକା ଗଣନାର ବିଶ୍ଳେଷଣ ଭାବରେ ମୁଁ ଆପଣଙ୍କୁ ଉପସ୍ଥାପନ ବି କରୁଛି। ଦେଖନ୍ତୁ, ଆମେ ସାଧାରଣତଃ ଭାବରେ କେଉଁ ଦିନ ରକ୍ଷାବନ୍ଧନ ପାଳନ କରିଥାଉ? ଯେଉଁ ଦିନ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଯେଉଁଦିନ ପଡ଼େ, ତ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିଟିକୁ ଆମେ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା ପାଳନ କରିଥାଉ। ତ ଆପଣ ପଞ୍ଜିକା ଦେଖିବେ, ଯେଉଁ ପାଞ୍ଚଟି ପଞ୍ଜିକା ଶ୍ରୀମନ୍ଦିର ଦ୍ୱାରା ପ୍ରଚଳିତ ହେଇଛି ବା ନିଶ୍ଚିତ ସେ ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପୂର୍ଣ୍ଣିମା ତିଥି ଯେଉଁ ଗୁରୁବାର ଦିନ 27 ତାରିଖ ଅଗଷ୍ଟ ମାସ 2026 ତାରିଖ ଗୁରୁବାର ଦିନ ଯେଉଁ ପୂର୍ଣ୍ଣିମା ତିଥି ଚତୁର୍ଦ୍ଦଶୀ 9 ଘଣ୍ଟା 5 ମିନିଟ୍ ଦିନ ବା ସକାଳ ଯେଉଁଟା କହୁଛେ, ସକାଳ 9 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। ତା ପରବର୍ତ୍ତୀ ସମୟରେ 9 ଘଣ୍ଟା 5 ମିନିଟ୍ ପରେ ପୂର୍ଣ୍ଣିମା ଭୋଗ ହେଉଛି, ଯାହାକି ଅହୋରାତ୍ର ବା ଅହୋ ଦିନ, ପୁରା ଦିନ ପୁରା ରାତ୍ର ରହୁଛି। ତାପର ଦିନ ମଧ୍ୟ ବି ଦେଖିବେ, ତାପର ଦିନ ଶୁକ୍ରବାର ଦିନ ପୂର୍ଣ୍ଣିମା ତିଥି ସକାଳ 9ଟା 48 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଆମର ଏଠି ଦୁଇଟା ଜିନିଷ ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ କରିଥାଉ। ଆପଣ କାହିଁକି ଗୁରୁବାର ଦିନ ପାଳନ କରିବେ ତା ବି କହି ରଖୁଛି। ପର୍ବ ଗୁଡ଼ାକ ମଣିଷ, ଆମେ ମଣିଷମାନେ ବା ମନୁଷ୍ୟମାନେ ଯେତେବେଳେ ପାଳନ କରନ୍ତି କୌଣସି ପର୍ବକୁ, ପର୍ବାଣୀକି, ସେ ତିଥିକୁ ଧରିକି ପାଳନ କରାଯାଇଥାଏ। ଯେହେତୁ ତିଥିଟି ଆମେ ବିଶେଷ ଭାବରେ ଆମ ଶାସ୍ତ୍ରୀୟ ମତ ଅନୁସାରେ କୁହାଯାଏ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନଟି ବିଶେଷ କରି ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ ରକ୍ଷାବନ୍ଧନ। ଏଇ ଦିନଟିକି ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ, ଗହ୍ମା ପୂର୍ଣ୍ଣିମା ଆମେ ପାଳନ କରିଥାଉ। ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁମାନଙ୍କୁ ଏଠି କହି ରଖିବି, ଆପଣ ମୋ କଥାରୁ ମଧ୍ୟ ଅନୁଭବ କରୁଥିବେ ଯେହେତୁ ଗୁରୁବାର ଦିନ ବା 27 ଅଗଷ୍ଟ 2026 ମସିହା ଗୁରୁବାର ଦିନ ଆମେ ଦେଖୁଛେ ଚତୁର୍ଦ୍ଦଶୀ 9 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତା ପରବର୍ତ୍ତୀ ସମୟରେ ପୂର୍ଣ୍ଣିମା ତିଥି ଭୋଗ ହେଉଛି, ଯେଉଁଟାକି ଦିନଯାକ ରହୁଛି। ତ ନିଶ୍ଚିତ ଭାବରେ ଆମେ ଯେଉଁ ମନୁଷ୍ୟମାନେ ଏ ପର୍ବଟିକୁ ଯେଉଁ ପାଳନ କରିବା, ଦିନବେଳେ ହିଁ ପାଳନ କରିବା। ଏଇଟା ଦିବାକାଳୀନ ପର୍ବ ବା ଦିନବେଳେ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ ବା ରାକ୍ଷୀର ପ୍ରତିଶ୍ରୁତିବଦ୍ଧ କରିଥାଏ ଯେ ମୁଁ ଭବିଷ୍ୟତରେ ବା ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଭାଇର ଭଉଣୀର ସାଥ ଦେବା ପାଇଁ ଭାଇଟି ପ୍ରତିଜ୍ଞା କରିଥାଏ। ଅର୍ଥାତ୍ ତାର ସୁବିଧା ଅସୁବିଧା ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ସେ ରାକ୍ଷୀ ପୌରାଣିକ ଶାସ୍ତ୍ର ମତ ଅଛି, ତା ବିଷୟରେ ମଧ୍ୟ ମୁଁ କହି ରଖିବି। ପ୍ରଥମେ ଦ୍ୱନ୍ଦ୍ୱଟାକୁ ଦୂରୀଭୂତ କରିବା। ତେଣୁକରି ଯେହେତୁ 9ଟା 5 ମିନିଟ୍ ପରେ ଗୁରୁବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଦିନଯାକ ଯେହେତୁ ପୂର୍ଣ୍ଣିମା ତିଥି ରହୁଛି ଓ ଆମେ ମଧ୍ୟ ବି ପର୍ବଟିକୁ ଦିନବେଳେ ପାଳନ କରୁଥାଉ, ତ ନିଶ୍ଚିତ ଭାବରେ ଏଠି କୌଣସି ଦ୍ୱନ୍ଦ୍ୱର ପ୍ରଶ୍ନ ଉଠୁନି। ଆମେ ଦିନବେଳେ ହିଁ ପାଳନ କରିବା, କାରଣ ତିଥି ବ୍ୟାପିନି। ଯେଉଁ ତିଥି ବ୍ୟାପିଥିବ ଦିନ ବେଳକୁ ସେହି ସମୟରେ ସେଇ ପର୍ବକୁ ପାଳନ କରିବା ପାଇଁ ପ୍ରଯୁଜ୍ୟ ବୋଲି ଶାସ୍ତ୍ର କୁହେ। ତେଣୁ ଗୁରୁବାର ଦିନ ସମ୍ପୂର୍ଣ୍ଣ ଭାବରେ 9ଟା 5 ମିନିଟ୍ ଗତେ ପୂର୍ଣ୍ଣବାତରେ ପୂର୍ଣ୍ଣମୀ ରହି ତିଥି ରହିଥିବା ହେତୁ ସେଦିନ ଗହ୍ମା ପୂର୍ଣ୍ଣିମା ବଳଭଦ୍ର ଜନ୍ମ ଆପଣ ପାଳନ କରିପାରିବେ। କିନ୍ତୁ ପରନ୍ତୁ ଏଠି କହିବାର କାରଣ ହେଉଛି ମଣିଷମାନଙ୍କର ପର୍ବପର୍ବାଣୀ ବା ନୀଳା ଗୋଟେ ଯେଉଁ ସାଧାରଣତଃ ପର୍ବପର୍ବାଣୀ ଦେଖିବା ଯଦି ମନୁଷ୍ୟମାନେ ଗୋଟେ ଦିନ ପାଳନ କଲେ, ଆମ ଜଗନ୍ନାଥ ସଂସ୍କୃତିରେ ଉଦୟକାଳୀନ ବା ଉଦୟ ବ୍ୟାପିନୀ ତିଥିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଯାହାକି ଯେତେ ପର୍ବପର୍ବାଣୀ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ତିଥିକି ଉଦୟ ବ୍ୟାପିନୀ ତିଥି ବା ସକାଳୁକୁ ଯେଉଁ ତିଥି ଭୋଗ ହୋଇଥିବ ଲାଗିଥିବ, ତାଙ୍କର ପର୍ବପର୍ବାଣୀ ସେ ସେଇଦିନ ପାଳନ କରିଥାନ୍ତି। ତେଣୁ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବେ ସେଇ ପଞ୍ଜିକାରେ ଲେଖା ହେଇଛି ବଳଭଦ୍ର ଜନ୍ମ ଶୁକ୍ରବାର ଦିନ ପାଳନ କରାଯାଉଛି ତ ଶ୍ରୀମନ୍ଦିରରେ ମଧ୍ୟ ବି। ତ ଏଠି ଆପଣମାନେ କ୍ଲିଅର ହେଇଯିବେଣି ଆପଣମାନେ କେଉଁ ଦିନ ପାଳନ କରିବେ। 27 ଅଗଷ୍ଟ 2026 ମସିହା ଗୁରୁବାର ଦିନ ରକ୍ଷା ବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ସମ୍ପୂର୍ଣ୍ଣ ଭାବରେ ସେଇ ଗୁରୁବାର ଦିନ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତାର ଉଦାହରଣ ସ୍ୱରୂପ ଆପଣ ମଧ୍ୟ ବି ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଦେଲି ମଧ୍ୟ ବି ସେ ଅନୁସାରେ ଆପଣ ପାଳିବା ପାଇଁ ମୁଁ କହି ରଖୁଛି, କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। କାରଣ ଦ୍ୱନ୍ଦ୍ୱରେ ପଡ଼ି ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ପ୍ରମାଣକୁ ବିଶ୍ଳେଷଣ କରନ୍ତୁ। ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଯଦି ଆପଣ କହିବେ, ଏଇଠି ଗୋଟେ ପ୍ରଶ୍ନ ଉଠେ ମନ ଭିତରେ ମଧ୍ୟ ବି, ଆଜ୍ଞା ଆମେ ଶୁକ୍ରବାର ଦିନ ରାକ୍ଷୀ ପୂର୍ଣ୍ଣିମା ବାନ୍ଧିବା, ପ୍ରାୟ ପଞ୍ଜିକା ଜଗନ୍ନାଥ ଶ୍ରୀ ଜଗନ୍ନାଥ ପଞ୍ଜିକାକୁ ଛାଡ଼ିକି କିଛି ଅନ୍ୟ ପଞ୍ଜିକା ମଧ୍ୟ ବି ଲେଖାଯାଇଛି, ଶୁକ୍ରବାର ଦିନ ମଧ୍ୟ ବି ପାଳନ କରିବା ପାଇଁ ବି କୁହାଯାଇଛି, ସେଇଟା ଜଗନ୍ନାଥ ଅନୁମୋଦିତ ନୁହେଁ ସେ ପଞ୍ଜିକା। ତ ନିଶ୍ଚିତ ଭାବରେ ଏଠି ଆପଣ ଶାସ୍ତ୍ରୀୟ ପ୍ରମାଣକୁ ଧରନ୍ତୁ। ଯେଉଁ ତିଥି ଦିନବେଳେ ନାହିଁ ସେ ତିଥିରେ ସେ କର୍ମ କରିବା ନିଷେଧ ଆଜ୍ଞା, ସେ କର୍ମରେ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନକୁ ସେ ପର୍ବ ସେ ତିଥିରେ ପାଳନ କରାଯାଇପାରିବ ନାହିଁ। ଯେହେତୁ ଶାସ୍ତ୍ରୀୟ ପ୍ରମାଣ କହୁଛି ଯେଉଁ ତିଥି ଯେଉଁ ସମୟ ପର୍ଯ୍ୟନ୍ତ, ଅର୍ଥ ଆମେ ଯେମିତି ଆପଣ ପୂର୍ବରୁ ଦେଖିବେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, କି ଦୀପାବଳିଟା ଯେଉଁ ତିଥିରେ ପାଳନ କରି ଯିବା କଥା ସେଇ ତିଥି ଯଦି ନଥିବ ସେଦିନ ଦୀପାବଳି ପାଳନ କରିକି ଅନ୍ୟ ଦିନ ସେ ତିଥି ନାହିଁ ପାଳନ କରି କିଛି ମୂଲ୍ୟହୀନ। ସେମିତି ଆପଣ ଗୁରୁବାର ଦିନ ପୂର୍ଣ୍ଣିମା ତିଥି ଛାଡ଼ିକି ଶୁକ୍ରବାର ଦିନ ପୂର୍ଣ୍ଣିମା ତିଥି ନାହିଁ ପାଳନ କରିବେ, ତ ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ସମ୍ପନ୍ନ ବୋଲି କହିବା ଭୁଲ ଏଇଟା କହିପାରିବେ। ପର୍ଯ୍ୟାପ୍ତ ପରିମାଣର ପୂର୍ଣ୍ଣିମା ତିଥି ମିଳୁଛି ଗୁରୁବାର ଦିନ, ତ ଆମେ ସେଦିନକୁ କେବେ ବି ଛାଡ଼ିବା ନାହିଁ। ଶୁକ୍ରବାର ସମ୍ପୂର୍ଣ୍ଣ ଭାବେ ନିଷେଧ, କୌଣସି ଗହ୍ମା ପୂର୍ଣ୍ଣିମା ରକ୍ଷା ବନ୍ଧନ ପାଳନ କରିବା ନିଷେଧ। ହଁ, କେତେବେଳେ ବୈଷ୍ଣବମାନେ ବା ଯେତେବେଳେ କୌଣସି ଆମେ ଉପବାସ ବ୍ରତ କରିଥାଉ, ଯେମିତି ଏକାଦଶୀର ବ୍ରତ ସାଧାରଣ ଉଦାହରଣ ସ୍ୱରୂପ ଦେଲି, ସେତେବେଳେ ଆମେ ଉଦୟକାଳୀନ ତିଥିକୁ ଗୁରୁତ୍ୱ ଦିଆଯାଇଥାଏ। ଅର୍ଥାତ୍ ସକାଳୁକୁ 5 ମିନିଟ୍ 10 ମିନିଟ୍ କି ଘଣ୍ଟାଏ ସେ ତିଥି ଲାଗିଥିଲେ ମଧ୍ୟ ବି ଆମେ ସେଦିନ ସେ ବ୍ରତକୁ ରଖିଥାଉ। ତ ଶାସ୍ତ୍ର ଲେଖିଛି, ମୁଁ କହୁନି ଆଜ୍ଞା, ଆପଣ ସିଦ୍ଧାନ୍ତ ଦର୍ପଣ ବହି ମଧ୍ୟ ବି ଦେଖିପାରିବେ, ପଣ୍ଡିତ ସର୍ବସ୍ୱ ବହି ମଧ୍ୟ ଦେଖିପାରିବେ। ସେଥିରେ ଲେଖାଯାଇଛି ବ୍ରତ ଆଦି ଉପବାସ ଆଦି ଦିନ ନିର୍ଣ୍ଣୟ କରିବା ପାଇଁକି ଉଦୟକାଳୀନ ତିଥିର ବ୍ୟବହାର କରାଯାଏ, ବା ସେଇ ଉଦୟକାଳୀନ ଯେଉଁ ତିଥି ବ୍ୟାପିଥିବ ବା 5 ମିନିଟ୍ 10 ମିନିଟ୍ 15 ମିନିଟ୍ ଲାଗିଥିବ ସେଠି ଆମେ ଦରକାର। ଆପଣଙ୍କ ସାର୍ ଏଠି ଆଉ ଗୋଟେ ଜିନିଷକୁ ଗୁରୁତ୍ୱ ବହନ କରେ, ଆମେ ବିଶ୍ଳେଷଣ ଭାବରେ ଆଲୋଚନା କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଦର୍ଶକ ବନ୍ଧୁମାନଙ୍କୁ ଆମେ ଦ୍ୱନ୍ଦ୍ୱ ମଧ୍ୟ କ୍ଲିୟର କରିବା। ପାଠ କହୁଛି ଗୋଟେ ତିଥି କେତେବେଳେ ଶୁଦ୍ଧି ହୁଏ, ଗୋଟେ ତିଥି କେତେବେଳେ ପ୍ରଯୁଜ୍ୟ କରାଯାଏ। ରବି ଚନ୍ଦ୍ର ଆପଣ ଦେଖିବେ ସକାଳର ସୂର୍ଯ୍ୟ ଉଦୟକୁ ଆମେମାନେ ଆକ୍ଟିଭ ହେଇଥାଉ, ସକାଳ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଆସିଲେ ଆପଣ ଦେଖିବେ ଆପଣ ଘରେ ଦୁଇଟା ଟାଇମ୍ରେ ପୂଜା କରନ୍ତି। ଗୋଟେ ଟାଇମ୍ ହେଉଛି ସୂର୍ଯ୍ୟ ଉଦୟ ସମୟରେ ପୂଜା କରନ୍ତି ବା ଉଦୟ ହେଲା ପରେ ଆପଣ ଘରେ ଧୂପ ଦୀପ ଦିଅନ୍ତି, ଠାକୁର ଗାଧାନ୍ତି। ସେହିପରି ଭାବରେ ଯେତେବେଳେ ଚନ୍ଦ୍ର ଉଦୟ ହୁଅନ୍ତି ବା ତ ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ହୁଏ, ଚନ୍ଦ୍ରଙ୍କର ଆଗମନ ହୁଏ, ସେ ସମୟ ମଧ୍ୟ ଆପଣ ଘରେ ଧୂପ ଆଳତି କରନ୍ତି। ଅର୍ଥାତ୍ ରବିଚନ୍ଦ୍ର ଦୁଇଟି ଶୁଦ୍ଧିକାରକ ଗ୍ରହ ବୋଲି ଆମେ କୁହାଯାଏ ବା ରବିଚନ୍ଦ୍ର ଶୁଦ୍ଧ ବୋଲି କୁହାଯାଏ। ତ ସେ ତାଙ୍କର ଦୃଷ୍ଟି ଯେଉଁ ତିଥି ଉପରେ ପଡ଼ିଯାଏ ସେ ତିଥିରେ ପ୍ରଯୁଜ୍ୟ କରାଯାଏ। ଆପଣ କହିବେ ପ୍ରାୟ ବ୍ୟକ୍ତି ମନେ ଦ୍ୱନ୍ଦ୍ୱ ଆସିବ, ଇଏ ତିଥିରେ ତ ଉଦୟ ସମୟକୁ ଲାଗିଲାନି, ମନେ ଦ୍ୱନ୍ଦ୍ୱ ସୃଷ୍ଟି କରିବେନି। ରବି ସୂର୍ଯ୍ୟ ଉଦୟକୁ ନ ଲାଗିଲେ ସୂର୍ଯ୍ୟ ଅସ୍ତକୁ ତ ତିଥି ଲାଗିଛି, ତ ଇଏ ତିଥିର କିଛି ଅସୁବିଧା ନାହିଁ। ଇଏ ତିଥି ତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଉଦୟକୁ ନ ଲାଗିଲେ ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ର ଉଦୟକୁ ତ ଲାଗୁଛି ଆଜ୍ଞା, ଚନ୍ଦ୍ରଙ୍କ ଆଗମନ ଲାଗୁଛି ତିଥି, ପାଳନ କରିପାରିବା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣ ମଧ୍ୟ ବି ଆମ ପ୍ରଶ୍ନ ମଧ୍ୟ ଥିଲେ ସେ କରୁଥିଲେ ମଧ୍ୟ ବି ଆମର ଆଶୁତୋଷ ବାବୁ ଆଉ ସେମିତି କହିବି କେଉଁ ସମୟରେ ବାନ୍ଧିବେ ରାକ୍ଷୀ, କେବେ ବି 9ଟା 5 ମିନିଟ୍ ପୂର୍ବରୁ ବାନ୍ଧି ପାରିବେ ନାହିଁ। ଚତୁର୍ଦ୍ଦଶୀ ରହୁଛି, ସାଧାରଣତଃ ଭାବରେ କୌଣସି ବ୍ୟକ୍ତି ବିଶେଷ ମଧ୍ୟ 9ଟା 5 ମିନିଟ୍ ପୂର୍ବରୁ ବାନ୍ଧିପାରିବ ନାହିଁ। କାରଣ ଠାକୁରଙ୍କ ପୂଜାପୂଜି ପରେ ରକ୍ଷାବନ୍ଧନଟି ଦିବାକାଳୀନ ପର୍ବ ଯେହେତୁ 9ଟା 5 ମିନିଟ୍ ପରେ ପାଳନ କରିବା, 9:30 ପରେ ପାଳନ କରାଯାଇଥାଏ। ଆପଣ ସବୁବେଳେ 9ଟା 10ରୁ ଦିନ 2ଟା 45 ମିନିଟ୍ ପର୍ଯ୍ୟନ୍ତ ଦିନସାରା ବାନ୍ଧିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଶୁଭ ସମୟ 9ଟା 10ରୁ 2ଟା 45 ମଧ୍ୟରେ ସମସ୍ତେ ଭାଇ ହାତରେ ଭଉଣୀମାନେ ରକ୍ଷାବନ୍ଧନ ଉତ୍ସବ ପାଳନ କରି ବାନ୍ଧି ପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ। କାର୍ଯ୍ୟକ୍ରମ ମାଧ୍ୟମରେ ଆଶୁତୋଷ ବାବୁଙ୍କର ଏବଂ ସାରା ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅବଗତ କରୁଛି।
ତେବେ ଆଉ ଗୋଟିଏ ପ୍ରଶ୍ନ ଆମ ପାଖରେ ଅଛି। ପ୍ରଶ୍ନଟିକୁ ପଚାରିଛନ୍ତି ପିପିଲିରୁ ମଞ୍ଜୁଲତା। ମଞ୍ଜୁଲତା ପଚାରିଛନ୍ତି, ଲକ୍ଷ୍ମୀ ମନ୍ଦିରରେ କ'ଣ ପାଇଁ ଖଡ଼ିରେ ଲକ୍ଷ୍ମୀ ପାଦ ଓ ପଦ୍ମ ଫୁଲ ଅଙ୍କା ଯାଇଥାଏ? ସାର୍, କ'ଣ ରହିବ ଏହାର ସମାଧାନ?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟିଏ, ଜାଣିବା ପାଇଁ ମଧ୍ୟ ବି ଆମକୁ ସମସ୍ତ ଉତ୍ସାହ ଯୋଗାଇବ। ଯେହେତୁ ଏ ମଞ୍ଜୁଲତା ମାଙ୍କର ପ୍ରଶ୍ନ ନୁହେଁ ବା ସମସ୍ତେ ମା ମାନେ ଯେଉଁମାନେ ଅଛନ୍ତି ଓଡ଼ିଆ ପରମ୍ପରାର ବିଶେଷ କରି ଆପଣ ଜାଣିଥିବେ ମାର୍ଗଶିର ମାସ ଗୁରୁବାରରେ ଆପଣ ମଧ୍ୟ ବି ଝୋଟି ଚିତା ଦିଅନ୍ତି, ଲକ୍ଷ୍ମୀ ପାଦ ଏବଂ ପଦ୍ମ ପକାନ୍ତି। ଆପଣ ଜାଣିଥିବେ ଯେ ପ୍ରାୟ ବ୍ୟକ୍ତି ବିଶେଷ ମାନେ ଜାଣିବା ପାଇଁ ମଧ୍ୟ ମା ମାନେ ଚେଷ୍ଟା କରନ୍ତୁ କ'ଣ ପାଇଁ ଆମର ଯେଉଁ ପ୍ରଶ୍ନ ଖାଲି ଲକ୍ଷ୍ମୀ ମନ୍ଦିରରେ ପଡ଼େନି ଯେଉଁ ଲକ୍ଷ୍ମୀ ପାଦ ବା ପଦ୍ମ। ଆପଣମାନେ ଜାଣିଥିବେ ମାର୍ଗଶିର ମାସ, ସୁଦଶା ବ୍ରତ, ଏସବୁ ବଡ଼ ବଡ଼ ପର୍ବପର୍ବାଣୀ ମଧ୍ୟ ବି ଆମେ ପାଳନ କରୁ। ମାଆଙ୍କର ଲକ୍ଷ୍ମୀଙ୍କର ବହୁତ ବଡ଼ ପର୍ବ ସୁଦଶା ବ୍ରତ ଏବଂ ମାର୍ଗଶିର ମାସରେ ଆପଣ ମାଣବସା ମଧ୍ୟ ପାଳନ କରନ୍ତି। ଲକ୍ଷ୍ମୀ ପାଦ ଚିହ୍ନ ଓ ପଦ୍ମ ଫୁଲର ଚିହ୍ନ ଆମେ ଯେପର୍ଯ୍ୟନ୍ତ ନ ପକାଇଛେ, ଯେଉଁ ଚିତା ଦେଉଛେ ଆପଣ ଝୋଟି ପକାଉଛନ୍ତି, ଏକୁ ନଦେଲା ପର୍ଯ୍ୟନ୍ତ ମାଣବସା କାର୍ଯ୍ୟ ବା ମାଣବସାର ଯେଉଁ ପର୍ବ ଆଗକୁ ତ୍ୱରାନ୍ୱିତ ହୋଇପାରେ ନାହିଁ। କାହିଁକି କହିଲି ଦେଖନ୍ତୁ, ଆପଣ ଜାଣିଥିବେ ମା ଆମର ଯେଉଁ ମା ମାନେ ଅଛନ୍ତି ଅନୁଭବ କରିଥିବେ ମଧ୍ୟ ବି ଗୋଟେ ଦିନ ପୂର୍ବରୁ ଚିତା ପାଇଁକି ବା ଯେଉଁ ଚିତା ଦେଉଛନ୍ତି ଘରେ ବା ଯେଉଁ ଝୋଟି ପକାଉଛନ୍ତି ଘରେ, ତା'ର ଯେଉଁ ଦ୍ରବ୍ୟକୁ ନେଇ ପ୍ରସ୍ତୁତ କରାଯାଏ ଗୋଟେ ଦିନ, ତା ସେଇ ଦିନ ବା ମାଣବସାର ଗୋଟେ ଦିନ ପୂର୍ବରୁ ଆଉ ତା ପୂର୍ବ ଦିନରୁ ଝୋଟି ଚିତା ଦିଆଯାଇଥାଏ, ଯେଉଁଟାକି ଏସବୁ କାର୍ଯ୍ୟକ୍ରମ ପ୍ରଥମେ କରାଯାଇଥାଏ। ତା ପରବର୍ତ୍ତୀ ସମୟ ମାଣ ବସିଥାନ୍ତି ଘରେ ବା ସେଇ ସୁଦଶା ବ୍ରତ ମା ଲକ୍ଷ୍ମୀ ବସିଥାନ୍ତି ବା ମା ଲକ୍ଷ୍ମୀଙ୍କର ପର୍ବ ଉତ୍ସବ ଆମେ ପାଳନ କରିଥାଉ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠେ ଲକ୍ଷ୍ମୀଙ୍କ ପାଦ, ଆମର ସେ ମଞ୍ଜୁଲତା ମା ମଧ୍ୟ ଭଉଣୀ ମଧ୍ୟ ପଚାରିଛନ୍ତି ମଧ୍ୟ ଯେ ଲକ୍ଷ୍ମୀ ପାଦ ଆଉ ପଦ୍ମ କାହିଁକି ଆମର ବିଶେଷ ଭାବରେ ଅଙ୍କା ଯାଇଥାଏ। ଦେଖନ୍ତୁ, ଖଡ଼ିରେ ଆଙ୍କିବାଟା ମୁଁ ଭାବୁଛି ହୁଏତ ଏଇଟା କେବେ ଶାସ୍ତ୍ରୀୟ ମତ ନୁହେଁ ଖଡ଼ିରେ ଆଙ୍କିବାଟା, କିନ୍ତୁ ଆମେ ଆଙ୍କି ପାରୁଛେ। ଯେହେତୁ ଆପଣ ଦେଖିବେ ଯେଉଁଠି ଆମକୁ ଆବଶ୍ୟକର ଦ୍ରବ୍ୟ ନ ମିଳେ ସେ ଦ୍ରବ୍ୟକୁ ଆମେ ବିପରୀତ ବା ଆମକୁ ଆବଶ୍ୟକ ଥିବା ଦ୍ରବ୍ୟ ନ ପାଇବା ସ୍ଥଳେ ଯେଉଁ ଦ୍ରବ୍ୟଟି ଆମେ ବ୍ୟବହାର କରିଥାଉ ବିକଳ୍ପ ଭାବରେ, ଯେମିତିକି ଆକ୍ଚୁଆଲି ଆପଣ ଜାଣିଥିବେ ଲକ୍ଷ୍ମୀ ପାଦ ଏବଂ ପଦ୍ମ ବା ଝୋଟି ଦେବା ପାଇଁକି ଚାଉଳକୁ ପାଣିରେ ବତୁରା ଯାଇକି ସେଥିରୁ ସୋଧୁଅ ପ୍ରସ୍ତୁତ କରାଯାଏ, ଯେଉଁଟାକି ସେଇ ଯେଉଁ ପ୍ରସ୍ତୁତ ଦ୍ରବ୍ୟରେ ଚିତା ଦିଆଯାଇଥାଏ। ଗୋଟେ କନା କପଡ଼ାରେ ଯେଉଁମାନେ ସବୁ ମା' ମାନେ ମୋ କହିବା କଥା ବିଶେଷ ଭାବରେ ଅନୁଭବ କରିପାରୁଥିବେ, ତ ସେଇଥିରେ ପ୍ରସ୍ତୁତ କରିକି ଝୋଟି ବା ଚିତା ଦେଇଥାନ୍ତି। କିନ୍ତୁ ଖଡ଼ିଟିର ବ୍ୟବହାର ଅତି ସରଳ ସହଜ ଆମେ କରିଦେଇଥାଉ। ତ ସେଟାକୁ ଆମେ ପ୍ରସ୍ତୁତ କରିବା ବିଳମ୍ବ ସମୟ ସାପେକ୍ଷ ତଳେ ଆମେ ଏକୁ ବ୍ୟବହାର ନ କରିବା ପାରିବା ଦ୍ୱାରା ଖଡ଼ିର ସହାୟତା ନେଇଥାଉ। କିନ୍ତୁ ଏଇଟା ଠିକ୍ ନୁହେଁ, ମୁଁ କହି ରଖିବି ଯେ ଆଙ୍କିଲେ କିଛି ଖରାପ ହେବନି ଆଜ୍ଞା, ତା ବି ମୁଁ କହି ରଖିବିନି। କିନ୍ତୁ ସୋଦୁଅରେ ପ୍ରସ୍ତୁତ ବା ଯେଉଁ ଚାଉଳକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଦ୍ରବ୍ୟଟି ଆପଣ ତିଆରି କରିକି ଚିତା ପକାନ୍ତି ବା ଝୋଟି ପକାନ୍ତି ଘରେ, ସେ ସମ୍ପୂର୍ଣ୍ଣ ଭାବରେ ପୁରାଣ ଶାସ୍ତ୍ରୀୟ ମତ ଅଟେ। ଏଥିରେ ଆମେ ବ୍ୟବହାର କରିପାରିବା। ଆଉ ଆପଣ ଖାଲି ଯେଉଁ ଆମ ମଞ୍ଜୁଲତା ଭଉଣୀ ଯେଉଁ ପ୍ରଶ୍ନ କରୁଥିଲେ ଯେ ଲକ୍ଷ୍ମୀ ମନ୍ଦିରରେ ନୁହେଁ, ଘରେ ମଧ୍ୟ ବି ଆମେ ଝୋଟି ପକାଇଥାଉ, ଚିତା ପକାଇଥାଉ, ଲକ୍ଷ୍ମୀ ମନ୍ଦିରରେ ପଡ଼େ। ତ ଦେଖନ୍ତୁ, ସାଧାରଣତଃ ଭାବରେ ଲକ୍ଷ୍ମୀ ପାଦ ଏବଂ ପଦ୍ମ ଫୁଲ, ମାଆଙ୍କ ନାଁ ଗୋଟେ ଅନ୍ୟ ନାମ ଅଛି ପଦ୍ମାଳୟା, ପଦ୍ମବାସିନୀ ଆମେ ତାକୁ କହିଥାଉ। ମା ପଦ୍ମରେ ବସନ୍ତି, ତାଙ୍କୁ ପଦ୍ମ ବହୁତ ପ୍ରିୟ। ତେଣୁ ସେଥିଲାଗି ପଦ୍ମର ଆକୃତି, ପଦ୍ମର ଚିତା ବା ପଦ୍ମ ଫୁଲର ଚିତା, ପଦ୍ମାକୃତ ଚିତା ଆଦି ପକାଇବେ, ମାଙ୍କର ଲୋଭ ଆସିଯାଏ। ଯେଉଁ ଘରେ ପଦ୍ମ ଫୁଲର ଚିହ୍ନ ମାଣବସା ଗୁରୁବାର ସୁଦଶା ବ୍ରତରେ ପକାନ୍ତି ଯେଉଁ ମାଆମାନେ, ବା ଯେଉଁ ଆପଣ ମାଆଙ୍କୁ ବସାଇବା ପାଇଁକି ଯେଉଁ ଆସନଟି ପ୍ରସ୍ତୁତ କରନ୍ତି, ବିଶେଷ କରି ଜାଣିଥିବେ ଯେତେବେଳେ ମାଣବସା ପୂଜା କରନ୍ତି, ମାଆଙ୍କୁ ବସାନ୍ତି ବା ଧାନ ମେଣ୍ଟାକୁ ଥୁଅନ୍ତି ବା ମା ଲକ୍ଷ୍ମୀଙ୍କ ମୂର୍ତ୍ତିକି ବସାନ୍ତି, ସେଇ ଜାଗାରେ ପଦ୍ମ ଫୁଲଟିଏ ଚିତାରେ ଝୋଟି ଦେଇକି ତା ଉପରେ ମାଆଙ୍କୁ ଆପଣ ଆସନରେ ବସାନ୍ତି। ତ ସାଧାରଣତଃ ଭାବରେ ଆଉ ପଦ୍ମ ଫୁଲ ମଧ୍ୟ ବି ସେଇଦିନ ଆମେ ମାଆଙ୍କର ବହୁତ ପଦ୍ମ ଫୁଲ ପ୍ରିୟ, ତେଣୁ ତାଙ୍କ ନାଁ ତ କୁହାଯାଇଛି ପଦ୍ମାଳୟା, ପଦ୍ମବାସିନୀ ମାଆଙ୍କୁ, ଲକ୍ଷ୍ମୀଙ୍କୁ। ତ ସେଥିଲାଗି ପଦ୍ମ ଫୁଲ ମଧ୍ୟ ବି ଯଦି ଆପଣ ମାର୍ଗଶିର ମାସ ଗୁରୁବାର ସୁଦଶା ବ୍ରତରେ ମାଆଙ୍କୁ ଲାଗି କରନ୍ତି, ମା ବହୁତ ଭାବରେ ପ୍ରସନ୍ନ ହୁଅନ୍ତି। ତ ଏଇଠି ମଞ୍ଜୁଲତା ଭଉଣୀ ଜାଣିପାରିଥିବେ, ଆମ ପ୍ରତ୍ୟେକ ଦର୍ଶକ ବନ୍ଧୁ ଭଉଣୀମାନେ ମା ମାନେ ଅଛନ୍ତି ଜାଣିପାରୁଥିବେ ମଧ୍ୟ ବି ଯେ ମାଆଙ୍କୁ ପଦ୍ମାଳୟା ପଦ୍ମବାସିନୀ କହିବା ଦ୍ୱାରା ହିଁ ଇଏ ପଦ୍ମ ଫୁଲରେ ମା ବସିଛନ୍ତି। ସେଥିଲାଗି ଆଉ ତ ସେଇଥିପାଇଁକି ଆମେ ସୋଧୁଅରେ ତିଆରି ଯେଉଁ ଚିତା ଏବଂ ଝୋଟିରେ ମାଆଙ୍କର ପଦ୍ମ ଫୁଲ ତିଆରି କରି ତାଙ୍କୁ ସେଇ ଉପରେ ବସେଇଥାଉ ବା ତାଙ୍କୁ ଆସ୍ଥାନ କୁହାଯାଏ। ଏଠି ପ୍ରଶ୍ନ ଉଠେ, ଆପଣ ଘର ଯେତେବେଳେ ପୂଜା କରନ୍ତି ଜାଣିଥିବେ ଆପଣ ଦର୍ଶକ ବନ୍ଧୁମାନେ ମଧ୍ୟ ବି, ପଣ୍ଡିତ ଆସନ୍ତି ଆଗେ ମଣ୍ଡଳ ପକାନ୍ତି ଘରେ, ଅର୍ଥାତ୍ ଏଇଟା ଆସନ, ଏଇଟା ଆସନ ଦିଆଗଲା ବସିବା ପାଇଁକି, ଏଇ ଆସନରେ ଭଗବାନ ବସିବେ। ସେପରି ମାଆଙ୍କୁ ବସାଇବା ପାଇଁ ସୁଦଶା ବ୍ରତ ମାର୍ଗଶିର ମାସରେ ପଦ୍ମା ଫୁଲ ଆକୃତି ଚିତ୍ର ଅଙ୍କନ କରାଇ ସୋଦୁଅରେ ଚିତା ଦେଇ ଝୋଟି ଦେଇ ସେଥିରେ ମାଆଙ୍କୁ ବସାଇ ପୂଜା କରାଯାଏ। ଦର୍ଶକ ବନ୍ଧୁମାନେ, ଲକ୍ଷ୍ମୀ ପାଦ କାହିଁ ତିଆରି କରାଯାଏ ବା ଛୋଟ ପାଦ ଚିହ୍ନ କାହିଁକି ଦିଆଯାଏ? ମା ଘରକୁ ଯିବା ପାଇଁକି, ମାଆଙ୍କର ସ୍ୱାଗତ ପାଇଁକି ଆମେ ମାଆଙ୍କର ପାଦାକୃତି ଚିହ୍ନକୁ ଝୋଟୁ ଆଉ କି ସୋଦୁଅରେ ଚିତାରେ ଝୋଟି ଦେଇକି ଆଙ୍କିଥାଉ। ଅର୍ଥ ମୋ ମା, ଏଇଟା ହେଉଛି ଭାବ ଭକ୍ତିର କଥା। ମୋ ମା ମୋ ଘରକୁ ଆସିବେ, ମା ଲକ୍ଷ୍ମୀ, ସେ ପାଦ ଚିହ୍ନଟିଏ ପକାଇଥିବେ, ଯେଉଁ ପାଦ ଚିହ୍ନ ଦିଆଯାଏ ଝୋଟିରେ ତିଆରି ବା ଖଡ଼ିରେ, ସେଇଥିରେ ମା ମୋର ପାଦ ପକାଇକି ଆସିବେ, ସେଇ ଚିତା ଉପରେ ପାଦ ପକାଇକି ଆସିବେ। ଆସିଲେ ମୋ ଘରକୁ ମାଆଙ୍କର ଆବିର୍ଭାବ ହେବ। ତ ଭକ୍ତଟିଏ ବା ଯେଉଁ ମା ମାନେ ଭକ୍ତି ସହକାରେ ସଦା ସହକାରେ ମାଆଙ୍କୁ ଆଲିଙ୍ଗନ କରିବା ପାଇଁକି ମାଆଙ୍କୁ ଆକର୍ଷିତ କରେ। ଆଉ ଜାଣିଥିବେ ମା କେତେବେଳେ ଯାଆନ୍ତି ଘରକୁ, ଯାହା ଆପଣ ଶ୍ରୀୟା ଚଣ୍ଡାଳୁଣୀ ଶ୍ରୀ ଲକ୍ଷ୍ମୀ ପାଦ ସ୍ୱରୂପ ପକାଇ ପଦ୍ମ ଫୁଲରେ ଝୋଟି ପକାଇ ମା ତାର ସେଇ ଚିତା ସାଜସଜ୍ଜକୁ ବିଭଳିତ ହେଇ ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ପଳାଇଥିଲେ ଆଜ୍ଞା। ବର୍ତ୍ତମାନ ସେ ଦେଖିନଥିଲେ ଏଠି କୌଣସି ଜିନିଷ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି ଏଗୁଡ଼ାକ। ସେଥିଲାଗି ଲକ୍ଷ୍ମୀ ପାଦ ପଦ୍ମକୁ ବା ପାଦ ଚିହ୍ନକୁ ମାଆଙ୍କର ଯେତେ ସୁନ୍ଦର ପାଦ ହେଇଥିବ ଚିହ୍ନ ବା ଝୋଟି ତିଆରି କରାଯାଇଥିବ, ସେ ପାଦ ସେଇ ଜାଗାରେ ମା ରଖି ଘରେ ପ୍ରବେଶ କରିଥାନ୍ତି। ତ ଏଠୁ ଅନୁଭବ କରୁଥିବେ ମାଆଙ୍କୁ ପଦ୍ମାଳୟ କୁହାଯାଏ। ଲକ୍ଷ୍ମୀ ପାଦ ଚିହ୍ନ ଯେଉଁ ଆମେ ଆଙ୍କୁଛେ ମାଆଙ୍କର ସ୍ୱାଗତ ପାଇଁ, ଆଲିଙ୍ଗନ ପାଇଁ, ଆଗମନ ପାଇଁକି। ତେଣୁ ଏଇଟା ଆପଣ ଦ୍ୱନ୍ଦ୍ୱ ଥିବ ଦୂରୀଭୂତ ହୋଇଯାଇଥିବ। ଯଥାସମ୍ଭବ ଶାସ୍ତ୍ରୀୟ ପ୍ରମତକୁ ନେଇକି ମୁଁ ଆପଣଙ୍କର ଉପସ୍ଥାପନ କରିଛି।
ତେବେ ବର୍ତ୍ତମାନର ପ୍ରଶ୍ନ ଆମକୁ ପଚାରିଛନ୍ତି ଢେଙ୍କାନାଳରୁ ଶୁଭଶ୍ରୀ, ଯଦି ଜରୁରୀ ସମୟରେ ଆମେ ସ୍ୱାମୀଙ୍କ ନାମ ଧରିକି ଡାକିବା ତେବେ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ କି? ସାର୍, କ'ଣ କହିବେ ଆର ସମାଧାନ?
ନିଶ୍ଚିତ ଭାବରେ ଆମେ ମଧ୍ୟ ବି ଆମ ଜିଜ୍ଞାସାର କାର୍ଯ୍ୟକ୍ରମରେ ଆମେ ମଧ୍ୟ କହିଛେ ସ୍ୱାମୀଙ୍କ ନାମ ଧରି ଡାକିବା ଗୋଟେ ମହାପାପ। କାହିଁକିନା ସ୍ୱାମୀଙ୍କ ଆପଣ ଟିକିଏ ଆମେ ପୂର୍ବକୁ ଯିବା ଯଦି ଅଛ, ସ୍ୱାମୀଙ୍କ ନାଁ ଧରି କାହିଁ ଡାକାଯାଏନି ଆଜ୍ଞା, କାହିଁ ଧରିବା ଅନୁଚିତ ବୋଲି କୁହାଯାଏ। ଶାସ୍ତ୍ରୀୟ ମତ, ଶାସ୍ତ୍ରୀୟ ପ୍ରମାଣ ଯଦି ଦେଖିବା, ଆମର ଯେଉଁ ବିବାହ ବନ୍ଧନରେ ସ୍ୱାମୀ ସ୍ତ୍ରୀ ଉଭୟ ଆବଦ୍ଧ ହୁଅନ୍ତି, ଯେତେବେଳେ ବିବାହ ବନ୍ଧନ କରାଯାଏ ସେହି ସମୟରେ ସ୍ତ୍ରୀ ସ୍ୱାମୀଠାରୁ ବୟସରେ ସାନ ଦେଖାଯାଏ। କେବେ ଅନୁଭବ କରିନଥିବେ ଯେ, କେବେ ଦେଖିନଥିବେ ଯେ ସ୍ୱାମୀଠାରୁ ସ୍ତ୍ରୀ ବଡ଼ ହେଇଥିବା, ସ୍ୱାମୀଠାରୁ ସ୍ତ୍ରୀ ସାନ ହେଇଥିବ। ତ ଆପଣ ଆମ ସଂସ୍କାର, ଆମ ଧର୍ମକୁ ଇଏ ବୟସ୍କ ବ୍ୟକ୍ତି ବିଶେଷଙ୍କର ନାଁ ଧରିକି ଡକାଯାଏ ନାହିଁ, ଡାକିବା ମହାପାପ। ଖାଲି ସ୍ୱାମୀ ନୁହେଁ ଆଜ୍ଞା, ଆପଣଙ୍କଠୁ ଯିଏ ବୟସରେ ବଡ଼, କେବେ ବି କୌଣସି ପରିସ୍ଥିତିରେ ତାଙ୍କ ନାଁ ଧରି ଡାକିବେନି, ଆପଣ ପାପ ହେବ। କିନ୍ତୁ ସ୍ୱାମୀଙ୍କ ନାଁ ଧରିକି ଯଦି ଆପଣ ଡାକନ୍ତି, ଆୟୁରେ ହାନି କରେଇବ, ସ୍ୱାମୀଙ୍କ ଆୟୁଷ ହାନି ହେବ। ତେଣୁ ଆମର ଯେଉଁ ଶୁଭଶ୍ରୀ ଭଉଣୀ ପ୍ରଶ୍ନ କରିଛନ୍ତି ବା ପଚାରିଛନ୍ତି ଆମକୁ ଯେ ଅତି ଜରୁରୀ ସମୟରେ ସ୍ୱାମୀଙ୍କ ନାଁ ଧରି ଡାକିଲେ ପାପ କି, ଆୟୁଷ ହାନି ହେଇଯିବ କି? ଦେଖନ୍ତୁ, ଗୋଟେ ଜିନିଷ କୁହାଯାଏ ଅକାଳେ ନିୟମ ନାସ୍ତି, ଅର୍ଥାତ୍ ଆମେ ଶାସ୍ତ୍ରକୁ ନେଇ କିଛି ନିୟମ ପରିଚାଳିତ ହେଇଛି ବା ନିୟମ କରାଯାଇଛି, ସେ ନିୟମକୁ ଆମେ ପାଳନ କରୁଛେ। ଶାସ୍ତ୍ର କହିଛି ମିଛ କହିବା ମହାପାପ। ପ୍ରାୟ ବ୍ୟକ୍ତି ବିଶେଷ ବହୁତ କିଛି ମିଛ କହୁଛନ୍ତି ମଧ୍ୟ ବି, କିଏ କମ୍ ମିଛ କହୁଛି, କିଏ ମଧ୍ୟ ପରିସ୍ଥିତିରେ ପଡ଼ି ମିଛ କୁହାଯାଉଛି କିଛି ବ୍ୟକ୍ତି ବିଶେଷ ମଧ୍ୟ ବି। ତ ଏଠି ପ୍ରଶ୍ନ ଉଠେ, ପରିସ୍ଥିତିରେ ପଡ଼ି କହୁଥିବା ଲୋକଟି ମିଛ, ତାର କ'ଣ ସେ ସମ ପରିମାଣ ପାପ ଭୋଗ କରିବ ଯେ ସବୁଦିନ ମିଛ କହୁଛି? ନାଇଁ ଆଜ୍ଞା। ଏଠି ପ୍ରଶ୍ନରୁ ସମାଧାନ ଯଦି ଦେଖିବା, ପରିସ୍ଥିତିରେ ପଡ଼ି କହୁଥିବା ମିଛ ଲୋକଟି କୌଣସି କାରଣବଶତଃ କୌଣସି ଶୁଭ ପାଇଁ କହି ଭଲ ପାଇଁ ମଧ୍ୟ ମିଛ କହିଥିବ। ଯଦି ସେ ମିଛ କେବେ କହୁନି, ପରିସ୍ଥିତିରେ ପଡ଼ି କହିଛି, ତ ସେ ପରିସ୍ଥିତି ତା ପାଇଁ ସେମିତି କିଛି ବିପଦକୁ ଆମନ୍ତ୍ରିତ କରିଥିବ, ଯାହାଫଳରେ କି ସେ ମିଛ କହିବାକୁ ବାଧ୍ୟ ହେଉଛି। ସେ ମିଛ ଦ୍ୱାରା କିଛି ଭଲ ମଧ୍ୟ ବି ହେଇପାରିବ, ତ ସେଥିଲାଗି ସେଠି ପାପ ଲାଗିବ ନାହିଁ। ଏଇଟା ମୁଁ କହୁନି, ଶାସ୍ତ୍ର ସେଇ ଶାସ୍ତ୍ର ମଧ୍ୟ ଲେଖିଛି। ସେଥିଲାଗି କହିଲା ଅକାଳେ ନିୟମ ନାସ୍ତି, ଗୋଟେ ଶବ୍ଦ ମଧ୍ୟ ବ୍ୟବହାର କରୁ। ସେ ଶାସ୍ତ୍ର କହିଛି, ୟା ମାନେ ନୁହେଁ ଯେ ମୁଁ ମରିଯାଉଥିବି, ମରିବା ଅବସ୍ଥାରେ ମୋତେ ବଞ୍ଚିବା ପାଇଁ ମିଛ କହିବାକୁ ପଡ଼ୁଛି, ମୋର ପାପ ନୁହେଁ, ମୋ ଜୀବନ ରଖିବା ପାଇଁ ମୁଁ ମିଛ କହିଦେଲି। ସେମିତି ଯଦି ଆପଣ 10 ଜଣ ବ୍ୟକ୍ତି ଠିଆ ହେଇଛନ୍ତି ବା 2 ଜଣ ବ୍ୟକ୍ତି ଠିଆ ହେଇଛନ୍ତି, ଆପଣଙ୍କୁ ଡାକିବାକୁ ପଡ଼ୁଛି କୌଣସି କାରଣବଶତଃ, ଆପଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ଆପଣ ନାଁ ନ ଧରି ଡାକିଲେ ଆପଣ ସ୍ୱାମୀ ଜାଣିବେ କେମିତି ଯେ ମୋତେ ଇଏ ମୋ ସ୍ତ୍ରୀ ଡାକୁଛି ବୋଲି? ଆଜ୍ଞା, ସେ ପରିସ୍ଥିତି ଆପଣ ନାଁ ଧରି ଡାକିବାକୁ ପଡ଼ିବ, କାରଣ 2 3 ଜଣ ଲୋକ ଯଦି ଠିଆ ହେଇଥିବେ, ଆପଣ ଗୋଟେ ପରିସ୍ଥିତିରେ ପଡ଼ିଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ସେଠି ତ ଆପଣ ନାଁ ଧରି ଡାକିବାକୁ ପଡ଼ିବ ବାଧ୍ୟ ହେଇକି ଆଜ୍ଞା, ନହେଲେ ଆପଣ କ୍ଷତି ହେବ ଆଜ୍ଞା, ଆପଣ ବିପଦରେ ପଡ଼ିଯିବେ। ସେଠି ନାଁ ଧରି ଡାକିବାକୁ, ଅର୍ଥାତ୍ କିଛି ପରିସ୍ଥିତିରେ ପଡ଼ିକି ଯଦି ଆପଣ ସମସ୍ୟା ବଶତଃ ସ୍ୱାମୀଙ୍କ ନାଁ ଧରୁଛନ୍ତି, ତା ପାପ ଲାଗିବ ନାହିଁ। ଯେଉଁ ନାଁଟି ସ୍ୱାମୀଙ୍କର ପରିସ୍ଥିତି ପଡ଼ି ଧରୁଛନ୍ତି, କିଛି ସେଥିରେ ଭଲ ରହିଛି ବା ଉତ୍ତମ ଚିନ୍ତାଧାରା ରହିଛି ବା ଅନ୍ୟକୁ କିଛି ସୁବିଧା ପ୍ରାପ୍ତ କରିପାରୁଥିବ ବା ଅନ୍ୟ କିଛି ମଙ୍ଗଳ ହୋଇପାରୁଥିବ, ସେ ପରିସ୍ଥିତିରେ କୌଣସି କାରଣବଶତଃ ଥରେ ଦୁଇଥର ଆପଣ ଯଦି ସ୍ୱାମୀଙ୍କ ନାଁ ଧରି ଡାକି ଦେଉଛନ୍ତି, ମୁଁ କହିବି ଶାସ୍ତ୍ରୀୟ ମତ ଅନୁସାରେ ଏଠି ପାପ ଲାଗେ ନାହିଁ। କିନ୍ତୁ ବାରମ୍ବାର ସେଇଆକୁ ଆପଣ ବିନା କାରଣବଶତଃ, ବିନା ସମସ୍ୟାବଶତଃ ଯଦି ବାରମ୍ବାର ଉଚ୍ଚାରଣ କରୁଛନ୍ତି ସ୍ୱାମୀଙ୍କ ନାଁ ଧରିକି, ନିଶ୍ଚିତ ଭାବରେ ସମସ୍ୟାଗତ ଏବଂ ସ୍ୱାମୀଙ୍କର ଗୋଟିଏ ଶବ୍ଦରେ କହିବି, ସ୍ୱାମୀଙ୍କର ଆୟୁ ହାନି କରେଇବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଶା କରୁଛି ଆପଣ ସମସ୍ତଙ୍କୁ ତ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆପଣଙ୍କ ମନରେ ବି ଯଦି ପୂଜା ପାଠ ବାସ୍ତୁ ସମସ୍ୟାକୁ ନେଇ କୌଣସି ପ୍ରଶ୍ନ ଉତ୍ପନ୍ନ ହେଉଛି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ମେସେଜ କରନ୍ତୁ ଆଉ ନିଜ ଜିଜ୍ଞାସାର ସମାଧାନ ପାଆନ୍ତୁ। ଆଗକୁ ମଧ୍ୟ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ରହୁଛୁ, ନମସ୍କାର।